ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଦାସସାହିର ଜଣେ ଯୁବକଙ୍କୁ ତରାମରା ଗାଁରେ ଗତ ଶନିବାର ରାତିରେ ମାଡ଼ ମାରିବା ଘଟଣା କାରଣରୁ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ଦାସସାହିର ଦୁର୍ଯ୍ୟୋଧନ ବାହୁ ବଳେନ୍ଦ୍ରଙ୍କ ପୁଅ ସନ୍ତୋଷ ବାହୁବଳେନ୍ଦ୍ର, ବୟସ 25, ଗତ ଶନିବାର ରାତିରେ ତରାମରା ଗାଁର ବୀରେନ୍ଦ୍ର ବେହେରାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ସାଙ୍ଗରେ ଥିଲେ କକା ପୁଅ ଗୁରୁଦେବ। ଉଭୟ ବୀରେନ୍ଦ୍ରଙ୍କ ପାଖରେ ସନ୍ଧ୍ୟାରେ ପହଞ୍ଚିବା ପରେ ମିଳିମିଶି ସେହି ଗାଁର ପତ୍ରତୋଳା ସାହିକୁ ମଦ ପିଇବାକୁ ଯାଇଥିଲେ। ସେଠାରୁ ଫେରି ନିଶା କମ୍ ହେବାରୁ ସନ୍ତୋଷ ଆହୁରି ପିଇବାକୁ ଦାବି କରିବାରୁ ବାଘମୁଣ୍ଡା ସାହି ଯାଇ ମଦ ପିଇଲେ। ସେଠାରୁ ଫେରି ତରାମରା ଗାଁ ଛକରୁ ଠାକୁରମୁଣ୍ଡାକୁ ଫେରିଯିବାକୁ କହି ନିଜ ଘରକୁ ଫେରିଯାଇଥିଲେ ବୀରେନ୍ଦ୍ର। ବୀରେନ୍ଦ୍ର ଯିବା ପରେ ସନ୍ତୋଷ ଏବଂ ସ୍ଥାନୀୟ ପିଲାମାନଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଫଳରେ ସ୍ଥାନୀୟ ପିଲା ଓ ସନ୍ତୋଷ ମଧ୍ୟରେ ବଚସା ହେବା ଫଳରେ ମାଡ଼ ହୋଇଥିଲା। ଫଳରେ ସ୍ଥାନୀୟ ପିଲା ଏବଂ ସନ୍ତୋଷଙ୍କ ମଧ୍ୟରେ ବଚସା ହେବା ଫଳରେ ମାଡ଼ ଦେଇଥିଲେ। ଗଣ୍ଡଗୋଳ ଖବର ପାଇ ପରିବାର ଲୋକେ ଅଟୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାତି 11ଟା ବେଳକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମାତ୍ର ସ୍ଥିତି ଗୁରୁତର ଥିବାରୁ ସନ୍ତୋଷ ଏବଂ ଗୁରୁଦେବଙ୍କୁ କରଞ୍ଜିଆ ସ୍ଥାନାନ୍ତରିତ କରାଯାଇଥିଲା। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ପରେ ପରିବାର ପକ୍ଷରୁ ଠାକୁରମୁଣ୍ଡା ଥାନାରେ ରବିବାର ରାତିରେ ଏତଲା ଦାୟର ପରେ ପୋଲିସ କେସ୍ ନମ୍ବର 73/2024 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ସନ୍ତୋଷର ବନ୍ଧୁ ବୀରେନ୍ଦ୍ରଙ୍କୁ ଅଟକ ରଖି ଆସାମୀଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ତେବେ ଗତକାଲି ଶବ ବ୍ୟବଚ୍ଛେଦ ପରେ ଠାକୁରମୁଣ୍ଡା ବଜାର ପହଞ୍ଚିବା ପରେ ହନୁମାନ ଛକ ନିକଟରେ ଗ୍ରାମବାସୀମାନେ 30 ମିନିଟ୍ ଧରି ରାସ୍ତାରୋକ କରିଥିଲେ। ସ୍ଥାନୀୟ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ପରେ ଖୁବ୍ ଶୀଘ୍ର ଆସାମୀ ଧରାପଡ଼ିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।